ରାଜଧାନୀ ପ୍ରଦର୍ଶନୀ ପଡ଼ିଆରେ ଜମୁଛି ଆଦିବାସୀ ହାଟ। ଗ୍ରାମୀଣ ଝଲକ, ଆଦିବାସୀ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳୁଛି ଗୋଟିଏ ସ୍ଥାନରେ। ରାଜଧାନୀ ବାସିନ୍ଦା ଆଦିବାସୀ ଗ୍ରାମ ବୁଲିବା ସହ ହାଟରୁ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବାର ସୁଯୋଗ ପାଉଛନ୍ତି। କନ୍ଧମାଳ ହଳଦୀ, କେନ୍ଦୁଝରର ଫୁଲବଡ଼ି, ଏହା ସାଙ୍ଗକୁ ଫୁଲଝାଡ଼ୁ, ମାଣ୍ଡିଆ, ବିରି, ମୁଗ, କୋଳଥ ଏମିତି କେତେ କ'ଣ ସାମଗ୍ରୀ କିଣୁଛନ୍ତି ହାଟରୁ।
ଆପଣମାନେ ଯେଉଁଟା ଡକ୍ଟରକେ ଯେଉଁଟା ମାନୁଛନ୍, ସେମିତି ଆମେ ଏଇ ଠାକୁରକେ ମାନବୁ। ଯେଉଁ ଭଲ ମନ୍ଦ ହେଲେ, ଜ୍ୱର ଦୁଃଖ ହେଲେ ବି ଠାକୁର ପାଖେ ଆଗେ ଜଣେଇବୁ। ତାହେଲେ କିଛି ନ ହେଇପାରିବୁ ବୋଇଲେ ତାଙ୍କେ ଡକ୍ଟର ପାଖେ ଯିବୁ। ଗହଳିର ଭାଇମାନକେ ସମସ୍ତଙ୍କୁ ଡାକି ତାଙ୍କ ମାନକେ ସେ ଗହଣା ଗୁଡ଼ାକ ଅଛି, ସେ ଅଳଙ୍କାର ଯାକୁ ପିନ୍ଧିକି ମଦ ପାଣି ମସ୍ତ ପିଇକି ବଲି ଦେବୁ।
ଆଦିବାସୀ ମେଳା ଆମେ ପ୍ରତ୍ୟେକ ବର୍ଷ ଆସୁ, ଆମକୁ ବହୁତ ଭଲ ଲାଗେ ଦେଖିବାକୁ। ଆଉ ଆମ ଠାକୁର ତାଙ୍କ ଠାକୁର ଭିତରେ ତଫାତ ହେଉଛନ୍ତି। ଆମେ ତ ପୂଜା କରୁଛେ ସବୁ, କିନ୍ତୁ ସେମାନେ ବହୁତ ନିଷ୍ଠାର ସହିତ ଠାକୁରଙ୍କୁ ସିନ୍ଦୁର ଲଗେଇ, ସବୁ ସଜବାଜ କରି, ଗହଣା ଗାଣ୍ଠି ଲଗେଇ ତାଙ୍କ ପୂଜା ବିଧି ତାଙ୍କଟା ଆମକୁ ଭଲ ଲାଗୁଛି। ଆଉ ତାଙ୍କଠୁ ଆମେ ପଚାରି ବୁଝୁଛୁ, କେମିତି ତୁମେ ସବୁ ପୂଜା ବିଧି କରୁଛ, କ'ଣ କରୁଛ।
ଶୀତୁଆ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ଖାଇବାର ମଜା ନେଉଛନ୍ତି ଲୋକେ। ମୁଢ଼ି ମାଂସ ସାଙ୍ଗକୁ ମାଣ୍ଡିଆ ବରା, ଆଳୁଚପ୍, କାକରା ଓ ମାଣ୍ଡିଆ ସୁପ୍ ଆଦି ଲୋକଙ୍କ ମନ କିଣିପାରୁଛି।
ସ୍ପେଶାଲି ଚାଉଳ ଉପରେ ସବୁ ଜିନିଷ ତିଆରି ହୁଏ। ତ ସେଇ ପ୍ରକାର ଆମର ଗୋଟେ ପିଠା ରହିଛି, ଯେଉଁଟାକୁ ଆମେ ଥାପଡ଼ି ରୋଟି କହୁ। ତ ଗୁନ୍ଦଲି ଚାଉଳର କ୍ଷୀରି ଗୋଟେ ପ୍ରକାର ହେଇଛି ଆଉ ମାଣ୍ଡିଆର ସୁପ୍ ହେଇଛି, ବହୁତ ଲୋକ ପସନ୍ଦ କରୁଛନ୍ତି।
ଖାଇବା ଆପଣଙ୍କର ବାରିପଦା ମୁଢ଼ି, ଯେଉଁଟାକି ଫେମସ୍, ଯେଉଁଟା ଓଡ଼ିଶାରେ ଏବଂ ସାରା ଭାରତ ବର୍ଷରେ ମଧ୍ୟ ଫେମସ୍, ସେଇ ମୁଢ଼ି ଆସିଛି, ବାରିପଦାର ମୁଢ଼ି ଆସିଛି ଏବଂ ମଟନ୍ ମଧ୍ୟ ଆମର ବାରିପଦାର ମଟନ୍ ଆସିଛି, ଯେଉଁଟାକି ଆପଣଙ୍କର ଶାଳ ପତ୍ର ପୋଡ଼ା ଘାସରେ ଯେଉଁଟା ଖାଆନ୍ତି, ସେ ଅରିଜିନାଲ୍ ଖାସି, ସେଇ ଖାସିର।
ଆମର ସିକିମର ଗୋଟେ ଆଇଟମ୍ ଖାଇଲୁ ଆଉ ବିଭିନ୍ନ ରାଜ୍ୟରୁ ତ ଆସିଛନ୍ତି। ଆଉ ଏଠି ଏଇଟା ଦେଖିଲୁ, ଗୋଟେ ନୂଆ ଭେରାଇଟି ଟେଷ୍ଟ କରିବା କଥା, ଆଉ କେମିତି ଲାଗୁଛି କ'ଣ ଦେଖିବା କଥା।
ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଆଦିବାସୀ ମେଳା। ଆଦିବାସୀଙ୍କ ଗହଣା, ଖାଦ୍ୟ ସାମଗ୍ରୀ, ଘରକରଣା ଜିନିଷ ଆଦି ଏହି ଗୋଟିଏ ହାଟରେ ହିଁ ବାନ୍ଧି ରଖିପାରିଛି ଲୋକଙ୍କ ମନକୁ।